ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବହଳଦା ଥାନା ଅଧୀନ କାଙ୍କି ପଞ୍ଚାୟତର ଘାଗରା ସାହିରେ ଶୋକ। ଗ୍ରାମର 23 ବର୍ଷୀୟ ଯୁବକ ବାଉରି ମାଝୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସମସ୍ତେ ଚକିତ। ତାଙ୍କୁ କେହି ମାରି ଦେଇଥିବା ନେଇ ସମସ୍ତଙ୍କ ମଧ୍ୟରେ ସନ୍ଦେହ। ସୂଚନା ଅନୁଯାୟୀ ବାଉରି ମାଝୀ ଗତ ବୁଧବାର ଦିନ ସକାଳୁ ସବୁଦିନ ପରି ଖାଇ ପିଇ କାମକୁ ବାହାରି ଯାଇଥିଲେ ଓ ରାତିରେ ଘରକୁ ଫେରିଥିଲେ। ସେ ଟେଣ୍ଟ ହାଉସ୍ରେ କାମ କରୁଥିବାରୁ ଏମିତି ଅନେକ ଥର 3ରୁ 4 ଦିନ ଲେଖା ଘରକୁ ଫେରି ନଥାନ୍ତି। ତେଣୁ ପରିବାର ଭାବିଥିଲେ ହୁଏତ କାମରେ ରହିଯାଇଛନ୍ତି। ହେଲେ ଆଜି ସକାଳେ ବାଉରି ମାଝୀଙ୍କ ଭଣଜା ପିରୁ ମାଝୀ କାଠିଆ ଡୁଙ୍ଗୁରିକୁ ଶୌଚ କରିବାକୁ ଯାଇ ଏକ କାଳି କେନ୍ଦୁ ଗଛ ନିକଟରେ ତାଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଖବର ପାଇ ସେଠାରେ ପହଞ୍ଚିଥିଲେ। ପୋଲିସକୁ ଏନେଇ ଖବର ଦେଇଥିଲେ।
ଏଟା ତ ସକାଳୁ କାଠି ଭାଙ୍ଗତେ ଆସିଥିଲା ମୋ ଭଣଜାଟା, ଦେଖିଲା ବେଳେ କହୁଛି ନା ଗୋଟେ କିଏ ଝୁଲିଛି। ତାପରେ ଦେଖତେ ଆସିନୁ ବେଳେ ଦେଖିନୁ ଆମର ପୁତୁରାଟା।
ବାଉରୀଙ୍କ ପରିବାରରେ ତାଙ୍କର ସ୍ତ୍ରୀ ପିଲା ଅଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ବିଭିନ୍ନ ଘଟଣାକୁ ନେଇ ଗଣ୍ଡଗୋଳ ହେଉଥିଲା। ବାଉରୀଙ୍କ ମୃତ୍ୟୁ ପଛରେ ପାରିବାରିକ କଳି ଦାୟୀ ନା ତାଙ୍କୁ କେହି ମାରିଦେଇଛି, ତାକୁ ନେଇ ସନ୍ଦେହରେ ଗ୍ରାମବାସୀ। ସେପଟେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।